ଆଉ କେତେ ସମୟ ଲାଗିବ ଦମ ଦେବା ପାଇଁ?
କେଜାଣି, ରହିଥାଉ, ମୁଁ ପିଲାଙ୍କୁ ପଚାରେ।
କ'ଣ କଥା ମାନେ ତମେ ବି ଜାଣିନ?
ନା ରେ, ମୁଁ କେମିତି ଜାଣିଲି? ମୁଁ ଖାଲି ରୋଷେଇ ବାସ କରେ। ଦମ ଦେବା ପାଇଁ ହାଇଦ୍ରାବାଦରୁ ଆମର ଗୋଟେ ପିଲା ଅଛି, ସିଏ ଆଜି ତ ଛୁଟି ଅଛି। ଇଏ ପିଲା ଜାଣିଥିବ, ରହିଥାଉ ପଚାରେ। ଆରେ ପିଲା, ଦମ କେତେ ସମୟ ଦିଆ ହେଇ?
40 ମିନିଟ୍ ଖଣ୍ଡେ ଦେଇଦଉନ।
ବିରିୟାନୀ ଦମ ଦଉଛୁ ନା ଚଉଦ୍ୱାର ମାକଡ଼ା ପଥର ସିଝଉଛୁ? 20 ମିନିଟ୍ ଖଣ୍ଡେ ଦମ ଦିଅ।
ଆଗ 2-4 ମିନିଟ୍ ଦେଇକିରି ଦେଖ, ଯଦି ନହେଲେ ଆଉ ଥରେ ଦେଖିବା।
ଏ ଏଗୁଡ଼ା ଶଳା ଅତି ଅଗାଡ଼ି ଗୁଡ଼ା। ଟିକେ ରହିଥା, ମୁଁ ଘରକୁ ବୋଉ ଫୋନ କରି ପଚାରି ଦଉଛି।
ତମ ବୋଉ ବା 3 ବର୍ଷ ହେଲା ମଲାଇ।
ଆଉ ବୋଉ ନଥାଉ, ସାନ ହଉ ବଡ଼ ହଉ ଯିଏ ଥାଉ ପଚାରିଦେବି।
ବଡ଼ ହଉ ସାନ ହଉ କିଏ ଅଛନ୍ତି କି? ଏ ବିରିୟାନୀ ଖୁଆଇ ଖୁଆଇବା ତମେ ତମ ନିଜ ବଂଶ ପଦା କରିସାରିଲ।
ଆଚ୍ଛା ଛାଡ଼ ଛାଡ଼, ତମ ମୋବାଇଲ ଥବ ଦେଲେ ଆମେ ୟୁଟ୍ୟୁବରେ ମାରି ଦେଖିଦେବା। ଏ ୟୁଟ୍ୟୁବରେ ମାରିଦେଲେ ଠକିନି ସାଙ୍ଗେ ସାଙ୍ଗେ କହିବ।
ସବୁ ମସଲା ପକେଇ ସାରିବା ପରେ ଢାଙ୍କୁଣୀ ଘୋଡ଼େଇ 10 ମିନିଟ୍ ଦମ୍ ଦେଇ ଦିଅନ୍ତୁ।
ଆରେ ଏ 10 ମିନିଟ୍ କହୁଛି।
କଣ ମାତ୍ର 10 ମିନିଟ୍? ଇରେ ଆମର ବା 30-40 ମିନିଟ୍ ହେଲା। ଇରେ ପୋଡ଼ିଗଲା, ନିଭା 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 ନିଭା।
ହେ ପ୍ରଭୁ, ହେ ପ୍ରଭୁ।
ଦେଖି ଆଉ ଅଛି। ଏଇ ନିଅ, ପ୍ରସ୍ତୁତ ହେଇଗଲା ମାତ୍ର ଅଧ ଘଣ୍ଟାରେ ଆପଣଙ୍କ ସୁନ୍ଦର ଆଇଟମ୍।
କ'ଣ ତମେ ବିରିୟାନୀ କରିବ ବୋଲି କହୁଥିଲ? କାହିଁ ତ କାହିଁ ବିରିୟାନୀ ଭଳି ଲାଗୁନି।
ଆରେ ନା ନା, ଆମେ ତମ ସାଙ୍ଗରେ ପ୍ରାଙ୍କ କରୁଥିଲୁ। ଆମେ ବିରିୟାନୀ ତିଆରି କରୁନଥିଲୁ, ଆମେ ତିଆରି କରୁଥିଲୁ ଆକ୍ଚୁଆଲି ଚିକେନ ପୋଡ ପିଠା।
ହେ ଭଗବାନ, ଆକୁ ମଣିଷ ତ ମଣିଷ, କୁକୁର ଖାଇଲେ ବି ତା ନାଡ଼ି ଜାମ୍ ହେଇଯିବ। ଯେହେତୁ ଚ୍ୟାନେଲ କାମ, ଆକୁ ଟିକେ ନାକୁ ଟେଷ୍ଟ କରି ଟାକରା ଟିକେ ଭଲ ବୋଲି କହିବାକୁ ପଡ଼ିବ। ହଉ ଦିଅ, ବାଡ଼ ବାଡ଼ ବାଡ଼।
ଚାଲ ଚାଲ।